ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ଯୋଉ ଆମର ସେନ୍ସିଟିଭ ବୁଥ୍ ଯୋଉଗୁଡ଼ା ଅଛି, ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର mobile party officer, senior officer, DSP, inspector rank officer intensive patrolling ସବୁ ଜାଗାରେ କରୁଛନ୍ତି और ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ପୁରା ଇଲେକ୍ସନ ପିସଫୁଲ ହେବ।
2 ଘଣ୍ଟା ଭିତରେ କିଛି ଇଭିଏମ୍ ମେସିନ୍ ତ୍ରୁଟି ଏବଂ ଅନ୍ୟ କୌଣସି ସମସ୍ୟା
ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଯାହା ଯାହା ଯୋଉ ଯୋଉ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ସେମାନେ ରିପ୍ଲେସମେଣ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଇସ୍ୟୁ ନାହିଁ।
ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଚାରୋଟି ସ୍ଥାନରେ ଏବେ ବି ଅଚଳ ରହିଛି। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଚାରୋଟି ସ୍ଥାନରେ ଅଚଳ ରହିଛି। ଯଦି ପୋମସରା କଥା କହିବା ବା ଲକ୍ଷ୍ମୀନାରାୟଣପୁର କଥା କହିବା, ଚାରୋଟି ସ୍ଥାନରେ ଏବେ ବି ଇଭିଏମ୍ କାମ କରୁନି।
ତାର ରିପ୍ଲେସମେଣ୍ଟ ହେଇଯାଇଛି, ଆମ ପାଖରେ ଯେଉଁ ଖବର ଅଛି। ତ ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡରୁ ତାର ପ୍ରପର SOP set କରାହେଇଛି, ସେମାନେ ତାର କାମ କରୁଛନ୍ତି। ଆମେ ପୁଲିସ ସାଇଡରୁ ଫୋକସ୍ କରିବା, safety and security point of ଭ୍ୟୁରୁ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ଡକ୍ଟର କନୱର ଭୂଷଣ ସିଂ ଏସପି ପୁରୀ କହୁଥିଲେ, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଯେଉଁଠି ଯାହା ଇଭିଏମ୍ର କିଛି
ସବୁ ଏପର୍ଯ୍ୟନ୍ତ ଠିକଠାକ ଅଛି। ତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାର ବ୍ୟବହାର କରିବେ।